ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ମାଡିଆସୁଛି ବାତ୍ୟା ନିସର୍ଗ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏହା ଘଣ୍ଟାକୁ ୧୪ କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ଅପରାହ୍ନରେ ମହାରାଷ୍ଟ୍ର ରାଇଗଡ଼ ଜିଲ୍ଲାର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ। ମୁମ୍ବାଇଠୁ ମାତ୍ର ୧୦୦ କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁବ ନିସର୍ଗ। ଲ୍ୟାଣ୍ଡଫଲ ବେଳେ ପ୍ରବଳ ବର୍ଷା ସହିତ ପବନର ବେଗ ୧୦୦ରୁ ୧୧୦ କିଲୋମିଟର ରହିବ। ପବନର ଝଟକା ୧୨୦ କିଲୋମିଟର ପର୍ଯ୍ୟନ୍ତ ରହିବ। ସେହିପରି ୬ ଫୁଟ ଉଚ୍ଚ ଜୁଆର ଉଠିବା ନେଇ ଆଶଙ୍କା ରହିଛି। ଡପଲର ରାଡାର ଦ୍ୱାରା ବାତ୍ୟାର ଗତି ଉପରେ ନଜର ରଖାଯାଇଛି। ମହାରାଷ୍ଟ୍ର, ଗୁଜରାଟ, ଡାମନ ଡିଉ, ଦାଦ୍ରାନଗର ଏବଂ ହାବେଳିକୁ ହାଇ ଆଲର୍ଟରେ ରଖାଯାଇଛି। ମୁମ୍ବାଇରେ ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପାଇଁ ଅନେକ ବିମାନ, ଟ୍ରେନ୍ ସେବା ବାତିଲ ହୋଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳରେ ଏନ୍ଡିଆର୍ଏଫ୍ର 30ଟି ଟିମ୍ ସଜାଗ ଅଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଦେଶରେ ମହାରାଷ୍ଟ୍ର ସର୍ବାଧିକ କରୋନା ପ୍ରଭାବିତ ରାଜ୍ୟ ହୋଇଥିବା ବେଳେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ବାତ୍ୟା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରି ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 2 ସପ୍ତାହ ଭିତରେ ଦେଶରେ ଦ୍ୱିତୀୟ ବାତ୍ୟା ଆସୁଛି। ଗତ ମାସ ଅମ୍ଫାନ ମାଡ଼ରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
अभी जो निसर्ग साइक्लोन था वो अभी सीवियर साइक्लोनिक स्टॉर्म बन गया है और उसका विंड स्पीड 100 टू 110 एंड 120 गस्टिंग रहेगा, मतलब कभी-कभी वो 120 के बीच में आएगा। अभी तक बताया गया था कि अलीबाग के पास में, लेकिन अभी उसका क्रॉसिंग सेंटर अलीबाग के साउथ में रहने की संभावना है। उसके साथ में पूरे रायगढ़, मुंबई, ठाणे, पालघर डिस्ट्रिक्ट्स में भारी से भारी वर्षा होने की संभावना है और साथ में कई जगह पे स्टॉर्म सर्ज 1 से 2 मीटर तक रहने की संभावना है।
अभी मॉर्निंग का कोई क्लाइमेट बिल्कुल साफ था, क्लाउडी था। अभी लिटिल बिट डेजिंग हो रहा। इसका खतरा अभी अकॉर्डिंग टू इंफॉर्मेशन आज रात को होने का संभावना है। हम सभी को बताया था, हमारा बात सुन के लगभग 60% पीपल आ गया। इधर ज़्यादा से ज़्यादा कोस्टल एरिया वाला है, मछली पकड़ के अपना ज़िंदगी निकालता है, इसलिए उसी को ऊपर के कुछ यंग लोग, मतलब वल्नरेबिलिटी किसी को नहीं है, बच्चा और ओल्ड पर्सन्स और प्रेग्नेंट वुमेन, ऐसा लेडीज़ को हम इवैक्यूएशन साइक्लोन सेंटर्स में लेके आ गया। यंग पीपल कम कम वल्नरेबिलिटी होता है, वो लोग अपना सामान के साथ ही है, वो कभी भी कोई खतरा आ जाएगा तो तुरंत वो भी सहमत है साइक्लोन सेंटर में आके रुकने के लिए।